୧ କୋଟି ଟଙ୍କାରୁ ଉର୍ଦ୍ଧ୍ବ ସାଇବର ଠକେଇ ଅଭିଯୋଗରେ ୫ ଜଣ ଆନ୍ତଃରାଜ୍ୟ ଠକଙ୍କୁ ଗିରଫ କଲା କେନ୍ଦୁଝର ଟାଉନ ଥାନା ପୋଲିସ। ଝାଡ଼ଖଣ୍ଡ ନାରାୟଣପୁର ଓ ଜମତାରା ଲିଙ୍କ ଥିବା ଏକ ଆନ୍ତଃରାଜ୍ୟ ସାଇବର ଠକ ଗ୍ୟାଙ୍ଗର ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ୨ଟି ବାଇକ୍, ୬ଟି ମୋବାଇଲ ଫୋନ୍, ୩୮ଟି ATM card ଓ ୯୧ଟି ସିମ୍ କାର୍ଡ ଜବତ ହୋଇଛି। ଏମାନେ ଲୋକଙ୍କଠାରୁ ସିମ୍ କାର୍ଡ ନେଇ ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଏସବୁ ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ। ଏହିସବୁ ଆକାଉଣ୍ଟ ଦ୍ୱାରା ୧,୧୪,୧୨,୬୦୦ ଟଙ୍କା ଠକେଇ ହୋଇଥିବା ପୋଲିସ ସୂଚନା ଦେଇଛି। ଗିରଫଙ୍କ ମଧ୍ୟରେ ୪ ଜଣ ଝାଡ଼ଖଣ୍ଡ ଥିବାବେଳେ ଅନ୍ୟ ଜଣେ କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି।
ସେମିତି ନେଇ କିଏ ଗ୍ରୁପ୍ କରିବା ପାଇଁ ଆମେ ଦସ୍ତଖତ ମାରୁ, ଆଧାର କାର୍ଡ଼ ଫାର୍ଡ଼ ଦେଉ। ସିଏ କିଏ ବୋଧେ କରେଇଛି ଗୋଟେ। ଆଉ ଯିଏ କ'ଣ ପାସବୁକ୍ ଖୋଲା ହେଇଛି, ଟଙ୍କା ଅଛି ସେ ପାସବୁକ୍ରେ, କେତେ ଟଙ୍କା ଅଛି କ'ଣ ଅଛି ମୁଁ ବି ଜାଣିନାହିଁ। ତାପରେ ମୋର ଯେଉଁଟା ପାସବୁକ୍ଟା ଅଛି ମୁଁ ଆଣିକି ସାର୍କୁ ଦେଖାଇଲି, ବୋଲେ ନା ଏଟା ନୁହଁ, ଆଉ ଗୋଟେ ଖୋଲା ହେଇଛି।
ଆପଣ?
କିନ୍ତୁ ଦଶ ନା, କିନ୍ତୁ ଦସ୍ତଖତ ମୋର ମରା ହେଇଛି, ଫଟୋଟା ବି ମୋର ଲାଗିଛି।
ତ କ'ଣ ଭାବୁଛନ୍ତି, କିଏ ଖୋଲିଥିବ?
ମୁଁ ଏହା କହିପାରିବିନି। ଏ ଗ୍ରୁପ୍ ଫ୍ରୁପ୍ ଲୋନ୍ ବହୁତ ସାର୍ ଯାଉଛନ୍ତି, ଗ୍ରୁପ୍ ଲୋନ୍ ଫୋନ୍ ଆମେ କରିଛୁ।
କୋଉ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଯିବ?
ବ୍ୟାଙ୍କ ସେଗୁଡ଼ା ନେଇ ଯେଉଁ ଇଏ ଗ୍ରୁପ୍ ଗୁଡ଼ା ଆଜ୍ଞା, SHG ଫେସିଜି ଗ୍ରୁପ୍ ଏଗୁଡ଼ା ଯେଉଁ
ସେଇ ଇଏରେ
ଗ୍ରୁପ୍ ଫ୍ରୁପ୍ ସାର୍ ଗୁଡ଼ା ଆସିଛନ୍ତି, ସେଗୁଡ଼ା ଆମେ କିନ୍ତୁ ଗ୍ରୁପ୍ କରୁ।
ମୋ ପରିସ୍ଥିତି ଟିକେ ଖରାପ ଥିଲା, ତେଣୁକରି ମୁଁ ଜଣେ ମୋ ପାଖକୁ ଆସିଲେ, ମାନେ ମୁଁ କହିଲେ, ଭାଇ ତୋ ପଇସା ଅଭାବ ହେଉଛି, ଆଉ ତୁ ଗୋଟେ କାମ କର, ଆକାଉଣ୍ଟ ଖୋଲା, ଆଉ ତୋତେ ଆକାଉଣ୍ଟ ଖୋଲିବା ବାବଦରେ 5000 ଟଙ୍କା ଦିଆହେବ, ତୁ ତୋର କାମ ସଲ୍ଭ କରିଦେବୁ। ମୋର ଅଭାବ ଥିଲା ଯେହେତୁ ମୁଁ କହିଲି ଠିକ୍ ଅଛି, ନେଇଯାଏ ମୁଁ। ତେଣୁ ମୁଁ କ'ଣ କ'ଣ କରତେ ପଡ଼ିବ ଭାଇ ମୁଁ ପଚାରିଲି, ଏଇଟା କ'ଣ ହେବ? ନା ଏଇଟା କିଛି ପଇସା ସେ ଆଡ଼ୁ ଆସେ, ସେ ପଇସାଟା ଆକାଉଣ୍ଟକୁ ଆସିବ, ଆଉ କିଛି ହେବନି। ମୁଁ କହିଲି ଠିକ୍ ଅଛି। ତ ମୁଁ କହିଲି କ'ଣ କ'ଣ ଲାଗିବ? କହିଲା କିଛି ନାହିଁ, ଆଧାର ଲାଗିବ, ଫଟୋ ୨ଟା ଲାଗିବ, ବାସ୍, ଆଉ କିଛି ନାହିଁ। ମୁଁ ଆଣିକି ଦେଇଦେଲି। ଦେଇଦେଲା ପରେ ଗନି ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟକୁ। ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲା ହେଲା। ଖାତା ଖୋଲା ହେଲା ଯେହେତୁ ତାପରେ ତେଣୁକରି ସେ ମୋତେ ପଇସା ଦେଇଦେଲା, ସେ ଲୋକ ପଳେଇଲା। ସେ ଲୋକ ଥିଲା ଝାଡ଼ଖଣ୍ଡର, ତା ନାଁ ଅଲି ବୋଲି, ହୁସେନ ଅଲି।
ତ କ'ଣ କ'ଣ ନେଲା ଡକୁମେଣ୍ଟ
ସେ ଡକୁମେଣ୍ଟ ନେଲା ମୋ ପାଖରୁ, ଆଧାର କାର୍ଡ଼ ନେଲା, ଫଟୋ ୨ଟା ନେଲା। ଆଉ ସେଠି ମୋ ସହିତ ଯାଇଥିଲା ସାଙ୍ଗ ହେଇକି ବ୍ୟାଙ୍କ, ମୋର ସିଗ୍ନେଚର୍ ନେଇଛି ସେଠି।
ବ୍ୟାଙ୍କର ଯୋଉ ପାସବହି?
ପାସବହି, ATM ସବୁ ନେଇଗଲା ସେ।
ତାପରେ?
ଆଉ ସିମ୍ ଦେଇଥିଲା ସେ ନିଜେ, ସିମ୍ ବି ନେଇଗଲା।
ଏହି ଠକମାନେ ଏକ ଗ୍ୟାଙ୍ଗ ଗଠନ କରିଥିଲେ। ଏମାନେ ମୁଖ୍ୟତଃ ମହିଳା, ବେକାର ଯୁବକ, ଯୁବତୀ ଓ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଲୋଭିତ କରି ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଆକାଉଣ୍ଟ ପିଛା 5000ରୁ 10,000 ହିସାବରେ ଝାଡ଼ଖଣ୍ଡ ଜମତାରାରେ ଥିବା ସାଇବର ଠକଙ୍କୁ ବିକ୍ରି କରୁଥିଲେ। ଏଭଳି 58ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଠକମାନେ 1,14,12,600 ଟଙ୍କା ଠକେଇ କରିଛନ୍ତି। ଲୋକମାନେ ସଚେତନ ହୋଇ ଏଭଳି କୌଣସି ଠକଙ୍କ କଥାରେ ପ୍ରଲୋଭିତ ନ ହେବାକୁ SDPO ନିବେଦନ କରିଛନ୍ତି।
ଆମର ବର୍ତ୍ତମାନ ଯେଉଁ କବଚ, ଅପରେସନ କବଚ ଯେଉଁଟା ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆମେ ଟାଉନ ଥାନାକୁ ଟୋଟାଲ 250 ମ୍ୟୁଲ୍ ଆକାଉଣ୍ଟ ଭେରିଫିକେସନ୍ ପାଇଁ ଦିଆଯାଇଥିଲା ଏବଂ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 42 ଆକାଉଣ୍ଟସକୁ ଆମେ ଭେରିଫାଇ କରିଛୁ। ଭେରିଫାଇ କରିବା ଭିତରେ ଆମେ ଜାଣିବା ପାଇଁ ପାଇଲୁ ଯେ ଗୋଟେ ଲୋକାଲ ଲୋକ, ଏଇ କେଉଁଝରର ଶୁଆକାଠିର ଲୋକ, ସେ ଯେଉଁ ବାହାରିଆ ଲେବର ଆସିକି, ଝାଡ଼ଖଣ୍ଡରୁ ଲେବର ଆସିକି ଯେଉଁ କାମ କରୁଛନ୍ତି, ତାଙ୍କୁ ସିମ୍ ବିକ୍ରି କରୁଛନ୍ତି 5000 ଏବଂ ସେ ଲୋକ ସେ ସିମ୍କୁ ଯେଉଁଟା ଝାଡ଼ଖଣ୍ଡର ଯେଉଁ ଜାମତାରା, ନାରାୟଣପୁର ସେ ଏରିଆର ଯେଉଁମାନେ ମୁଖ୍ୟ ଲୋକ, ଯେଉଁମାନେ ଫ୍ରଡଷ୍ଟର, ସେମାନଙ୍କୁ 10,000ରେ ବିକ୍ରି, 10,000 ଟଙ୍କାରେ ବିକ୍ରି କରୁଛନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।